ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି କଳିକାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ,
ଚରଣୀ ଶରଣ ମାଗଇ
ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧି ଜ୍ଞାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଏବଂ ଲେଖନୀ, ଏଇ ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ଅତୀତ ନୁହଁ ଭବିଷ୍ୟତର କଥା, ଆଗାମୀ ଭବିଷ୍ୟତରେ କ'ଣ କ'ଣ ଘଟଣାବଳୀ କଳିଯୁଗରେ ଘଟିବାକୁ ଯାଉଛି, କଳିଯୁଗର ଲୋକଚରିତ୍ର, କଳିଯୁଗର ସାମ୍ପ୍ରତିକ ପରିସ୍ଥିତି ଏବଂ କଳିଯୁଗରେ ପ୍ରକୃତିରେ ଘଟିବାକୁ ଥିବା ଘଟଣାବଳୀ, ଭବିଷ୍ୟତରେ ଘଟିବାକୁ ଥିବା ଘଟଣାବଳୀ ଗୁଡ଼ିକ ଉପରେ ଉତ୍କଳୀୟ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଏ ପଞ୍ଚସଖାମାନେ କ'ଣ ଭବିଷ୍ୟତବାଣୀ କରିଦେଇଯାଇଛନ୍ତି। ଯେଉଁ ଭବିଷ୍ୟତବାଣୀକି ବାରମ୍ବାର ଆମେ କହୁଛେ, ମହର୍ଷି ବ୍ୟାସଦେବ ଭବିଷ୍ୟତବାଣୀ କରିଥିଲେ ଭବିଷ୍ୟ ପୁରାଣରେ। ପର ସମୟରେ ଉତ୍କଳୀୟ ପଞ୍ଚସଖାମାନେ ସେଇ କଳିଯୁଗର ଭବିଷ୍ୟତ କ'ଣ କହିଛନ୍ତି? ହେଲେ ବାବୁରେ, ପ୍ରଥମେ ଆକାଶକୁ ସାଦୃଶ୍ୟ ଦିଶିବଟି ପକ୍ଷୀ ସୁତ, ତହୁଁ ପୁଣ କିଛି ଦିନାନ୍ତ ମଧ୍ୟେଣ ହୋଇବ ବଡ଼ ଉତ୍ପାତ, ହୋଇବ ବଡ଼
ଉତ୍ପାତ ହେ ସୁଜନେ, ହୋଇବ ବଡ଼ ଉତ୍ପାତ, ହୋଇବ ବଡ଼ ଉତ୍ପାତ ହେ ସୁଜନେ, ହୋଇବ ବଡ଼ ଉତ୍ପାତ।
ଜ୍ଞାନୀଗୁଣୀ ମଣ୍ଡଳୀ, ଶୁଦ୍ଧିଜାନୀ, ପ୍ରକୃତିର ଯେଉଁ ପରିବର୍ତ୍ତନ ମହାପୁରୁଷମାନେ ଭବିଷ୍ୟତବାଣୀରେ କହିଛନ୍ତି, ପ୍ରକୃତି ମଣିଷର ଅନୁକୂଳରେ ପ୍ରବାହିତ ହେବ ନାହିଁ। ପ୍ରକୃତି ମଣିଷର, କଳିଯୁଗର ମଣିଷର ଅନୁକୂଳରେ ଚଳିବ ନାହିଁ, ପ୍ରତିକୂଳରେ ପ୍ରକୃତି ଚଳିବ। ଆଜି ଦେଖନ୍ତୁ, ପ୍ରତିକୂଳରେ ପ୍ରକୃତି ମଣିଷର ଚଳୁଛି ନା ନାହିଁ? କଳିହତ ମାନବର ପ୍ରତିକୂଳରେ ଆଜି ପ୍ରକୃତି। ବୋଲେ ପ୍ରଥମେ ଆକାଶ କୁହୁକ ସଦୃଶ୍ୟ ଦିଶିବଟି ପକ୍ଷୀ ସୁତ। ଭଗବାନ କୃଷ୍ଣ ଗରୁଡ଼ ଆଗରେ କହୁଛନ୍ତି ଦ୍ୱାପର ଯୁଗରେ ଏ କଥା, ହେ ପକ୍ଷୀ ସୁତ, ହେ ଗରୁଡ଼, ପ୍ରଥମେ ଆକାଶ କୁହୁକ ସଦୃଶ୍ୟ ଦିଶିବ। ଆପଣମାନେ ଆଜି ଲକ୍ଷ୍ୟ କରନ୍ତୁ, ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ଆଜି ଲକ୍ଷ୍ୟ କରନ୍ତୁ, ଆକାଶ କୁହୁକ ସଦୃଶ ଧୀରେ ଧୀରେ ହେଉଛି ନା ନାହିଁ? ଅନେକ ସହର ବର୍ତ୍ତମାନ ବଡ଼ ବଡ଼ ମେଟ୍ରୋ ସିଟି ଗୁଡ଼ିକ ମଧ୍ୟ କଳକାରଖାନାରୁ ବାହାରୁଥିବା ପ୍ରବଳ ଯେଉଁ ପ୍ରଦୂଷିତ ଧୂଆଁ ଏବଂ ଗାଡ଼ି ମଟରରୁ ବାହାରୁଥିବା ଧୂଆଁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପ୍ରକୃତି ୟା ଦ୍ୱାରା ପ୍ରଦୂଷିତ ହେଇଛି, ଆକାଶ ଧୂମ୍ରବର୍ଣ୍ଣ ହେଇଛି। ଦିଲ୍ଲୀ ଭଳି ବଡ଼ ବଡ଼ ସହର ମଧ୍ୟ ଆଜି ଆପଣ ଦେଖନ୍ତୁ, ଧୂଆଁଳିଆ ବର୍ଣ୍ଣ ହେଉଛି। ଏଇ ଘଟଣା ଘଟିବ ବୋଲି 600 ବର୍ଷ ତଳେ ଅଚ୍ୟୁତାନନ୍ଦ କହିଥିଲେ, ଯାହା ଆଜି ଆମେ ଆଖିରେ ସାଧାରଣ ମଣିଷ ଦେଖୁଛୁ। ପୁଣି ମହାପୁରୁଷ ଆହୁରି ଲେଖିଛନ୍ତି, ଧୂମକେତୁ ଲାଞ୍ଜା ପଶ୍ଚିମ ଦିଗରେ ପଡ଼ିବ ସପତ ବେଳାରେ, ଅତି ଆଲୋଳରେ ତାରାଏ ପୂର୍ବରେ ପଡ଼ିବ ଲଞ୍ଜା ଭାବରେ, ପଡ଼ିବ
ଲଞ୍ଜା ଭାବରେ ହେ ସୁଜନେ,
ପଡ଼ିବ ଲଞ୍ଜା
ଭାବରେ, ପଡ଼ିବ ଲଞ୍ଜା ଭାବରେ ହେ ସୁଜନେ, ପଡ଼ିବ ଲଞ୍ଜା ଭାବରେ।
କହିଲେ ଧୂମକେତୁ ଲଞ୍ଜା ପଶ୍ଚିମ ଦିଗରେ ପଡ଼ିବ ସପ୍ତ ବେଳାରେ। ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣ ଆଗକୁ ଦେଖିବେ, ମହାପୁରୁଷ ଲେଖିଛନ୍ତି, ନକ୍ଷତ୍ର ଲଞ୍ଜା ଭୂମିକମ୍ପ ହେବ, ନକ୍ଷତ୍ର
ଲଞ୍ଜା ଭୂମିକମ୍ପ ହେବ,
ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ,
ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ,
ମହତ ପୁଣି ଯେ କେହି ନଥିବ,
ମହତ ପୁଣି ଯେ କେହି ନଥିବ।
ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ମହତ ପୁଣି ଯେ କେହି ନଥିବ। ମହତିଆ କେହି ପୁରୁଷ ନଥିବେ, ମହତ ଲୋକ ସଂସାରରେ କେହି ଜଣେ ନଥିବ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଆନୀ, ମହତ ପୁରୁଷ ବିଚାରବନ୍ତ, ବିଚାରବନ୍ତ ପୁରୁଷ, ଜ୍ଞାନବନ୍ତ ନୁହଁ। ବିଜ୍ଞାନର ବହୁଳ ଅଗ୍ରଗତି ଫଳରେ ଆଜି ସମସ୍ତେ ଅକ୍ଷର ଶିଖିଛନ୍ତି, ନୁହେଁ? ଆଜିକି ଯଦି 200 ବର୍ଷ ତଳକୁ ଯିବା ନା, ତାହେଲେ ପାଠ ବିଜ୍ଞାନ, ଏଇ ଯେଉଁ ପାଠ ବା ଶିକ୍ଷା, ସମସ୍ତେ ପ୍ରାୟ ପାଠୁଆ ନଥିଲେ, ସମସ୍ତେ ଶିକ୍ଷିତ ସମାଜରେ ନଥିଲେ। ଅନେକ ପାଠୁଆ ମଧ୍ୟ ଥିଲେ, ଅଶିକ୍ଷିତ ମଧ୍ୟ ଥିଲେ, ଗାଁ ଚାଟଶାଳୀ ମଧ୍ୟ ଅନେକ ମାଡ଼ି ନାହାନ୍ତି। 200 ବର୍ଷ ତଳକୁ ଯଦି ଯିବା, ଇଂରେଜମାନଙ୍କ ନିକଟରେ ଗୋଲାମୀ ଖଟୁଥିଲେ। କିନ୍ତୁ ଆଜିର ସମାଜ ଆପଣ ଦେଖନ୍ତୁ, ବିଜ୍ଞାନର ଯୁଗ। ଏ ବିଜ୍ଞାନ ଯୁଗରେ ସମସ୍ତେ ଅକ୍ଷର ଶିଖିବା, ସମସ୍ତେ ପଢ଼ିବା, ଅପାଠୁଆ କେହି ନାହାନ୍ତି, ଅଶିକ୍ଷିତ ବର୍ତ୍ତମାନ ସମାଜରେ କେହି ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ନୁହେଁ? ତେଣୁ ଏ ବିଜ୍ଞାନ ଯୁଗରେ ଶିକ୍ଷିତ ସମସ୍ତେ ଅଛି, ଜ୍ଞାନୀ ଅଛି, କିନ୍ତୁ ବିଚାରବନ୍ତ ଲୋକଙ୍କର ଅଭାବ ଆଜି ସମାଜରେ ଅଛି। ଆଜି ସମାଜରେ ବିଚାରବନ୍ତ ଲୋକଙ୍କର ଅଭାବ। ବିଚାରବନ୍ତ କହିଲେ କ'ଣ? ବିଚାର ନଥିବ। ମହାପୁରୁଷ ସେଇଥିପାଇଁ ଲେଖିଛନ୍ତି କଳିଯୁଗ ମାଳିକାରେ ଶିଶୁ ଅନନ୍ତ, 18 ଅଙ୍କରେ ବିନତା ନନ୍ଦନ ବିଚାର ରହିବ ନାହିଁ, ଦୁଃଖୀ ଦରିଦ୍ର ଜନକୁ ହେ ଗରୁଡ଼ କେହିଟି ଚାହିଁବେ ନାହିଁ, କେହିଟି
ଚାହିଁବେ ନାହିଁ ହେ ସୁଜନେ, କେହିଟି ଚାହିଁବେ ନାହିଁ, କେହିଟି ଚାହିଁବେ
ନାହିଁ ହେ ସୁଜନେ,
କେହିଟି ଚାହିଁବେ ନାହିଁ।
18 ଅଙ୍କରେ ବିନତା ନନ୍ଦନ ବିଚାର ରହିବ ନାହିଁ, ଦୁଃଖୀ ଦରିଦ୍ର ଜନକୁ ହେ ଗରୁଡ଼ କେହିଟି ଚାହିଁବେ ନାହିଁ। ଜନସମୂହକୁ ନେଇକି ସମାଜ, ତେଣୁ ସମାଜ ଧୀରେ ଧୀରେ ପରିବର୍ତ୍ତନ ମୁହାଁ ହେବ। ସମାଜର ଲୋକମାନେ ଧୀରେ ଧୀରେ, ଅର୍ଥାତ୍ ପ୍ରକୃତି, ଆପଣ ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରକୃତି ବା ସେଭଳି ଅଦୃଶ୍ୟ ଶକ୍ତି, ସେଭଳି ମହାଶକ୍ତି ସମାଜକୁ ପରିବର୍ତ୍ତନ ଆଡ଼କୁ ନେବା ପାଇଁ ଧୀରେ ଧୀରେ ପ୍ରୟାସ କରିବେ। କିନ୍ତୁ ମଣିଷ ସେଇ ପରିବର୍ତ୍ତନ ସୁଅରେ ପଡ଼ିବା ଦରକାର। ଧ୍ୟାନ ଦେବେ, ଅଭ୍ୟାସଗତ ଭାବରେ ଆମେ ସେଇ ପରିବର୍ତ୍ତନ ସୁଅରେ ପଡ଼ିନାହାନ୍ତି। ଆମେ ଆମର ଅଭ୍ୟାସ, ଆମର ନୀତିଗତି, ଆମର ଚିନ୍ତନ ଚରିତ୍ର, ଆମର ଆଚାର ବିଚାର, ଆମର ଚାଲିଚଳନ, ଆମମାନଙ୍କର ରଙ୍ଗ ଢଙ୍ଗ, ଆମମାନଙ୍କର ଖାଦ୍ୟପେୟ, ଆମମାନଙ୍କର ପୋଷାକ ପରିଚ୍ଛଦ ସେଭଳି ପରିବର୍ତ୍ତନ ଆଡ଼କୁ ଯାଇନାହିଁ। ପୁରୁଣାରେ ଆମେ ଅଛେ, କିନ୍ତୁ ପ୍ରକୃତି ଚାହୁଁଛି, ଅଦୃଶ୍ୟ ଶକ୍ତି ଚାହୁଁଛନ୍ତି, ସେ ମହାକାଳ ଚାହୁଁଛି ଯୁଗ ପରିବର୍ତ୍ତନ ହେବା ପାଇଁ।
ଯୁଗ ପରିବର୍ତ୍ତନ ଅବସମ୍ଭାବୀ। ଆଉ ସେ ପ୍ରଭୁ ମଧ୍ୟ ପରିବର୍ତ୍ତନ, ସମାଜ ଉପରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ଖରାପ ଲୋକମାନେ ଭଲ ହେଇଯିବା ଦରକାର। ଆକୃତି ନାହିଁ ପ୍ରକୃତି ବଦଳାଅ। ନିଜର ଆକୃତି ବଦଳେଇବ ନାହିଁ, ପ୍ରକୃତି ବଦଳାଅ। ଆଉ କ୍ଷମା ନାହିଁ, ଆଉ ଆଗକୁ ତୁମକୁ କ୍ଷମା ଦିଆଯିବ ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସଂସାରରେ ଦୁଷ୍ଟମାନଙ୍କୁ, ପାପୀମାନଙ୍କୁ, ଅଧର୍ମୀମାନଙ୍କୁ କ୍ଷମା ଦିଆଯାଇଛି। ଆଉ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ, ସୀମାରେଖା ପର୍ଯ୍ୟନ୍ତ କ୍ଷମା ଦିଆଯିବା ଦରକାର। କିନ୍ତୁ ତାପରେ ସୀମା ଲଙ୍ଘନ କରିବା ଅନୁଚିତ, ଲକ୍ଷ୍ମଣ ରେଖା ଅତିକ୍ରମ କରିବା ନାହିଁ। 14 15 ଲାଗିବ ହୁନ୍ଦର। ଯଦି 13 ମସିହା ସୁଦ୍ଧା ଯଦି ପରିବର୍ତ୍ତନ ଅନେକ ହେଇଛନ୍ତି, କିନ୍ତୁ ଯେଉଁମାନେ ପରିବର୍ତ୍ତନ କେଉଁ ସ୍ତରରୁ ଆଗେ ହେବା ଦରକାର? ଆଗେ ଭଲ ଲୋକମାନେ ତ ପରିବର୍ତ୍ତନ ହେବା ଦରକାର ନା। ଯେଉଁମାନେ ସମାଜରେ ପରିବର୍ତ୍ତନ ଚାହୁଁଛନ୍ତି, ଯେଉଁମାନେ ବଦଳିବାକୁ ଚାହୁଁଛନ୍ତି ସମାଜ, ଯେଉଁମାନେ ଭଲ ଲୋକ, ସେମାନଙ୍କ ଭିତରେ ଯଦି କିଛି ଖୋଟ ଅଛି, ସେମାନଙ୍କ ଭିତରେ ଯଦି କିଛି ଦୁର୍ଗୁଣ ଅଛି, ସେମାନଙ୍କ ଭିତରେ କିଛି ଯଦି ଅସଜଡ଼ା ଅଛି, ତାକୁ ସଜାଡ଼ି ଯଦି ନ ନେଲେ ତାହେଲେ 14 15 ଲାଗିବ ହୁନ୍ଦର। 2014 ମସିହାରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 2015 ମସିହାରେ ହୁନ୍ଦର ଲାଗିଥିଲା, ଆପଣମାନେ ଦେଖିଥିବେ। କ'ଣ ହୁନ୍ଦର ଲାଗିଥିଲା ନା ହୁନ୍ଦର ଲାଗିଲାନି? ଯେତେକ ବଡ଼ ବଡ଼ ଲୋକମାନେ ଆପଣ ଦେଖିବେ, ବିଭିନ୍ନ ଧାର୍ମିକ ସଂସ୍ଥାରେ, ବିଭିନ୍ନ ଧର୍ମ ଅନୁଷ୍ଠାନରେ, ଯେତେକ ଯଦି କାହା ଭିତରେ କିଛି ରହିଯାଇଥିଲା, ଅସଜଡ଼ା ଦୁର୍ଗୁଣ ରହିଯାଇଥିଲା, ସେମାନଙ୍କୁ କ'ଣ କରାଗଲା? ସେମାନଙ୍କର କ'ଣ ହେଲା? ପରିବର୍ତ୍ତନ ହେବାକୁ ସେମାନେ ବାଧ୍ୟ ହେବେ, ପରିବର୍ତ୍ତନ ହେବାକୁ ବାଧ୍ୟ ହେବେ। ନହେଲେ ସେମାନେ ଆଉ ସେଥିରେ ରହିପାରିବେ ନାହିଁ, ତାଙ୍କ ନିଜ ସ୍ଥିତିରେ, ନିଜ ଆସନରେ ରହିପାରିବେ ନାହିଁ। ଯାହାକି 14 15 ମସିହାରେ ଏଭଳି ଘଟଣା ଗୁଡ଼ିକ ଘଟିଛି। ସତ ଉପୁଜିବ 17କୁ। 16 ମସିହାଟି ଗୁପ୍ତ ଅଙ୍କ, ଗୁପ୍ତ ଅଙ୍କ। ଆଉ ସତ ଉପୁଜିବ 17କୁ ମାନେ 17 ମସିହାରେ ଆପଣ ଦେଖିଥିବେ ନୋଟବନ୍ଦୀ ହେଇଥିଲା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନୀ, ଦେଖନ୍ତୁ ମାଳିକା କେତେ ସତ, ମାଳିକା କେତେ ସତ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ
ବହୁଳ ପର୍ବତେ ଫୁଟିବ କଇଁ।
ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏଇ।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ହେ ରାମଚନ୍ଦ୍ର, ମୋର ମାଳିକା ଦେଖ କେତେ ସତ। ଅର୍ଥାତ୍ 17 ମସିହାରେ ମହାପୁରୁଷ ଲେଖିଥିଲେ ସତ ଉପୁଜିବ, ମାନେ ନୋଟବନ୍ଦୀ ହେଇଥିଲା 2017 ମସିହାରେ, ଯାହା ଫଳରେ କି ଆଉ ଆଗକୁ ସେ କଳା ରହିବ ନାହିଁ। ନୋଟବନ୍ଦୀ ହେଲା ଯଦି ଯାହା ପାଖରେ ରହିଛି ସେଭଳି ଅସଜଡ଼ା ଜିନିଷ, ଧ୍ୟାନ ଦେବି, ଆମେ ଠାରରେ କହୁଛୁ, ଯଦି ରହିଛି କିଛି କଳା ଅଂଶ, ଯଦି ରହିଛି କିଛି ଦୁର୍ନୀତିଗ୍ରସ୍ତ, ଦୁର୍ନୀତି ଉପାୟରେ ଉପାର୍ଜିତ ଧନ, ଦୁର୍ନୀତି ଉପାୟରେ ଉପାର୍ଜିତ ଧନ ଯଦି କାହାଠାରେ ରହିଛି, କିଏ ଗଚ୍ଛିତ ରଖିଛନ୍ତି, ଏ ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ପୁରା ପ୍ୟୁରିଫାଏଡ଼ ହୁଅ, ପୁରା ସ୍ୱଚ୍ଛ ହୁଅ। କଳା କନାରେ ଯଦି ଆମେ କୌଣସି ରଙ୍ଗ ବୋଳିବା, ରଙ୍ଗ ପକାଇଦେବା, ହୁଏତ ସେ ସମାଜକୁ ଜଣା ଯାଇ ନପାରେ, ଦୃଷ୍ଟି ଗୋଚରକୁ ଆସି ନପାରେ। କିନ୍ତୁ ଧଳା କପଡ଼ାରେ ଯଦି କଳା ବିନ୍ଦୁଏ ପକାଇଦେବା, ତାହେଲେ ସେ ସମାଜର ଦୃଷ୍ଟି ଆଢ଼ୁଆଳରେ ରହିପାରିବ ନାହିଁ। ତେଣୁ ତୁମେ ସ୍ୱଚ୍ଛ ହୁଅ, ପରିଷ୍କାର ହୁଅ। ସେଇଥିପାଇଁ 17ରେ ସତ ଉପୁଜିଲା ମାନେ ନୋଟବନ୍ଦୀ ହେଇଥିଲା। ଆଉ 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ। 2018ରେ 19ରେ ଆପଣ ଦେଖିବେ ଥୋକାଏ ମରୁ ମରୁ ବଞ୍ଚିବେ। କେମିତି? ପ୍ରାକୃତିକ ବିପର୍ଯ୍ୟୟ ଜୋର ହେଇଛି। ଯେତିକି ବାତ୍ୟା ଏ 19 ମସିହାରେ ଆସିଲାଣି ଓଡ଼ିଶାକୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭାରତବର୍ଷରେ ଯଦି ସବୁଯାକ ହେଇଥାନ୍ତା, ଓଡ଼ିଶାରେ ମାଡ଼ ଯଦି ସବୁ ଯାକ ହେଇଥାନ୍ତା, ତାହେଲେ କ'ଣ ଆମେ ସ୍ଥିର ହେଇ ରହିପାରିଥାନ୍ତେ? ସମସ୍ତେ କ'ଣ ବଞ୍ଚିକି ଜୀବିତ ହେଇ ରହିପାରିଥାନ୍ତେ ନା? ହୁଡୁହୁଡୁ ବାତ୍ୟା, ତିତିଲି ବାତ୍ୟା, ଫାଇଲିନି ବାତ୍ୟା, ବୁଲବୁଲ ବାତ୍ୟା, ମହାବାତ୍ୟା ଆଉ ଫନି ବାତ୍ୟା। ଇଏ ଫନି ବାତ୍ୟାଟା ଯଦି ରାତିରେ ଆସିଥାନ୍ତା, ତାହେଲେ କ'ଣ ଜିରୋରେ ଇଏ ହେଇଥାନ୍ତା ନା? ଦେଖନ୍ତୁ, ମହାପୁରୁଷ କହିଲେ ବାବୁରେ, 2018-19ରେ ଥୋକାଏ ମରିବାକୁ ଯାଉଥିବେ, ବଞ୍ଚିଯିବି। ବାତ୍ୟା ସବୁ ଯାକ ଯାହା ହଉ ସିଆଡ଼କୁ ପଳେଇଗଲା, ଥୋକାଏ ମରୁ ମରୁ ବଞ୍ଚିଯିବେ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, 18ରେ ତାର ବିଚାର ରହିବ ନାହିଁ। ଆଜି ବିଚାର ଅଛି ନା? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ବାବୁରେ, ଜଣେ ବୁଢ଼ୀ ମରୁଥିଲେ ଜଣେ ସୁଥିବ ବାବୁ, ଜଣେ
ହସୁଥିବ।
ଏହିପରି ଦିନ ଦିନ 18ରେ ହେବ ବାବୁ,
18ରେ ହେବ।
କହିଲେ ଜଣେ ବୁଢ଼ୀ ମରୁଥିଲେ ଜଣେ ହସୁଥିବ, ଜଣେ ବୁଢ଼ୀକି ମରୁଥିବ, ଏ ତାକୁ ଉଦ୍ଧାର କରିବା ପାଇଁ ଆଉ ଜଣେ ଚେଷ୍ଟା କରିବ ନାହିଁ କି ଚିନ୍ତା କରିବ ନାହିଁ, ଚିନ୍ତା କରିବ ନାହିଁ, ଚେଷ୍ଟା କରିବା ଦୂରେ ଥାଉ, ଚିନ୍ତା କରିବ ନାହିଁ। ଏମିତି ମଣିଷ ସ୍ୱାର୍ଥରେ ଏମିତି ନିହିତ ହେଇଯାଇଥିବେ। କଳିଯୁଗର ମଣିଷ ଏମିତି ସ୍ୱାର୍ଥପରତା ଗୁଣ ତା ଭିତରେ ଆସିଯାଇଥିବ, ସ୍ୱାର୍ଥୀ ହେଇଯାଇଥିବ। ଆଜିକି ଯଦି 200 ବର୍ଷ ତଳକୁ ଯିବା ନା, କି ଯଦି 50-60 ବର୍ଷ ତଳକୁ ଯାଆନ୍ତୁ, ଅନ୍ତତଃ 50-60 ବର୍ଷ ତଳକୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଆପଣ ଆମେ ଯଦି ଯିବା, ତାହେଲେ ସେତେବେଳେ ମୁଁ ଦେଖିଛି ପିଲାଦିନେ ପଡ଼ିଶା ଘର ଯଦି ରୋଷେଇବାସ ନ ହେଇଥିବ କେଉଁ ଦିନ, ମୁଁ ଦେଖିଛି ସାହି ପଡ଼ିଶାରେ ପଚାରୁଥିବେ, ଆଚ୍ଛା ଏ ବନମାଳୀ ମା, ଆଉ ତମର କ'ଣ ଆଜି ରୋଷେଇବାସ ନାହିଁ କି ଚୁଲି ଜଳିନି? ତମର କ'ଣ ଚୁଲି ଜଳିନି କି ରୋଷେଇବାସ ଆଜି ହେବନି କି? ନା ନାଇଁ, ଆମର ତ ଚାଉଳ ଘରେ ଆଜି ନାହିଁ। ଆଉ ଏଭଳି ପରିସ୍ଥିତି ଥିଲା। ଦିନକୁ ଦି ମୁଠା ଅନ୍ନ ମଧ୍ୟ ଲୋକମାନେ ପାଇବା ପାଇଁ କଷ୍ଟକର ହେଇଯାଉଥିଲା। ଆଜିକି ଯଦି 60-70 ବର୍ଷକୁ ଯିବା, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଅନୁଭବର କଥା, ମିଛ ନୁହଁ। ଦିନକୁ ଦି ମୁଠେ ଖାଇବା ପାଇଁ ମଧ୍ୟ କଳିଯୁଗର ମଣିଷ ଭାଗ୍ୟରେ କପାଳରେ ମଧ୍ୟ ଜୁଟୁ ନଥିଲା। ନାଇଁ ନାଇଁ, ଆମର ତ ଘରେ ଚାଉଳ ନାହିଁ, ଆଉ ଚୁଲି କ'ଣ ଜଳିବ, ପିଲା ଛୁଆ କ'ଣ ଖାଇବେ? ନା ଚାଉଳ ନାହିଁ ଘରେ, ଆଉ ସେଇଥିପାଇଁ ତମେ ଆଜି ଚୁଲି ଜଳୁନି? ନା ନାହିଁ ପରା। ନା ସେଥିରେ କ'ଣ ଅଛି, ନେଇଯା 2 ସେରେ ଚାଉଳ ନେଇଯା, ରୋଷେଇବାସ କରିକି ପିଲା ଛୁଆକୁ ଖାଇବାକୁ ଦେ, ଆଉ ତାପରେ ଦେଖିବାନି, ତାପରେ ଦେଖିବା, ଆଉ ପରେ କେତେବେଳେ ଦେଇଦେବୁ। ଏଭଳି ଥିଲା ସାହାଯ୍ୟ ସହଯୋଗର ମନୋବୃତ୍ତି ପ୍ରତ୍ୟେକ ମଣିଷ ଭିତରେ ଥିଲା। ଲୋକମାନେ ପରସ୍ପରକୁ ସାହାଯ୍ୟ କରୁଥିଲେ। କିଏ ଯଦି ଦୁଃଖରେ ପଡ଼ିଥିଲା, କିଏ ଯଦି କଷ୍ଟରେ ପଡ଼ିଥିଲା, କିଏ ଯଦି ବିପଦରେ ପଡ଼ୁଥିଲା, ଆଉ କ'ଣ କରିବା, ଆମର ଘରେ ଗୋଟେ ରୋଗରେ ପଡ଼ିଛି ସେ ଲୋକଟେ, କ'ଣ କରିବା, ଆଉ କେମିତି ମେଡ଼ିକାଲ ଯିବ, ଘରେ ତ ସାଇକେଲ ନାହିଁ, ସେତେବେଳେ ସାଇକେଲ ତ ନାହିଁ, କ'ଣ କରିବା? ଆଉ ଠିକ୍ ସାଇକେଲ ନାହିଁ ତମର, କ'ଣ ମେଡ଼ିକାଲ ରୋଗୀ ଯାଇପାରିବନି? ଆସ ମୁଁ ଗାଡ଼ି ନେଇକି ଯାଉଛି, ମୋ ଗାଡ଼ିରେ ବସିଯାଉ, ମୁଁ ଗାଡ଼ିରେ ନେଇଯିବି। ଏଭଳି ଥିଲା ପଡ଼ିଶା ପଡ଼ିଶା ଭିତରେ ସାହାଯ୍ୟ ସହଯୋଗର ମନୋବୃତ୍ତି ଥିଲା। ଜଣେ ପଡ଼ିଶା ଆଉ ଜଣେ ପଡ଼ିଶାକୁ ସାହାଯ୍ୟ କରୁଥିଲା ତା ଆପଦ ବିପଦରେ। ବର୍ତ୍ତମାନ ତାହା ନାହିଁ। ଦୁଃଖୀ ଦରିଦ୍ର ଜନକୁ ହେ ଗରୁଡ଼ କେହିଟି ଚାହିଁବେ ନାହିଁ। ସଧେୟାନେ ଏ ବିଷୟ ଆମେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଆଳିଓଳାବରେ ଯେତେକ ଅଛନ୍ତି ଭକତ ମଧ୍ୟରେ ସାର, ତନ୍ମଧ୍ୟରେ ମହୁ ଗ୍ରାମେ ଜନ୍ମିଛନ୍ତି ବାଇଧର ଭଗତ ମୋର, ବାଇଧର ଭଗତ
ମୋର ହେ ସୁଜନେ,
ବାଇଧର ଭଗତ
ମୋର, ବାଇଧର ଭକ୍ତ ମୋର ହେ ସୁଜନେ, ବାଇଧର ଭକ୍ତ ମୋର।
ବୋଲେ ଆଳି ଓଳାବରେ ଯେତେକ ଅଛନ୍ତି ଭକତ ମଧ୍ୟରେ ସାର। ଆଳି କେନ୍ଦ୍ରାପଡ଼ା ଆଳି ଏବଂ ଓଳାବର ଅଞ୍ଚଳରେ ଅନେକ ଭକ୍ତ ଜନ୍ମ ହୋଇଛନ୍ତି ଏବଂ ତନ୍ମଧ୍ୟରେ ମହୁ ଗ୍ରାମେ ଜନ୍ମିଛନ୍ତି ବାଇଧର ଭକ୍ତ ମୋର। ଆଳିର ମହୁ ବୋଲି ଗୋଟେ ଆଳି ଅଞ୍ଚଳରେ ମହୁ ବୋଲି ଗୋଟେ ଗାଁ ଅଛି। ସେ ମହୁ ଗାଁରେ ବାଇଧର ନାମରେ ଜଣେ ଭକ୍ତ ଜନ୍ମ ହେଇଛି। ଅନେକ ମହାପୁରୁଷଙ୍କର ଶାସ୍ତ୍ର ପୁରାଣକୁ ମଧ୍ୟ ସେ ଲେଖୁଛନ୍ତି ଭବିଷ୍ୟତ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଭକ୍ତର ନାଁ କହିଲୁ ମହୁ ଗାଁରେ, ଆଳିର ମହୁ ଗାଁରେ ବାଇଧର ନାମରେ ଭକ୍ତ ଅଛନ୍ତି। ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ସୁଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଚରଣ ସରୋଜ ପାଦେ,
ଚରଣ ସରୋଜ ପାଦେ।
ଏଥୁ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ବାଣୀକି ବିରାମ ଦଉଛେ, ବିରାମ ଦେବା। ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।